ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଗାଁରୁ ସହର, ଦେଶ ଓ ଦୁନିଆର 9 ବିଗ୍ ବ୍ରେକିଙ୍ଗ ନ୍ଯୁଜ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ DLT 2021ର ପରୀକ୍ଷା ଫଳ ପ୍ରକାଶ ପାଇଛି।
ଚଳିତ ବର୍ଷ ଏହି ପରୀକ୍ଷାରେ ପାସ୍ ହାର 94.5% ରହିଥିବା ବେଳେ ମୋଟ 5629 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ ମୋଟ 16 ଜଣ ପରୀକ୍ଷାର୍ଥୀଙ୍କୁ ମାଲ ପ୍ରାକ୍ଟିସ କରାଯାଇଥିଲା। ତଥ୍ୟ ମୁତାବକ, ଦ୍ୱିତୀୟ ବର୍ଷ ମୋଟ 5957 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 58 ଜଣଙ୍କ ବ୍ୟାକ୍ ରହିଥିଲା। ପ୍ରକାଶ ଯେ 2021 ଜାନୁଆରୀ 12 ତାରିଖରେ ପ୍ରଥମ ବର୍ଷ ପରୀକ୍ଷା କରାଯାଇଥିବା ବେଳେ 2021 ସେପ୍ଟେମ୍ବର 29ରେ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହାର ଦ୍ୱିତୀୟ ବର୍ଷ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଥମ ବର୍ଷ 65 ଜଣ ବ୍ୟାକ୍ ଥିବା ବେଳେ ଦ୍ୱିତୀୟ ବର୍ଷ ମଧ୍ୟ 65 ଜଣ ବ୍ୟାକ୍ ରହିଥିଲା। ପ୍ରଥମ ଓ ଦ୍ୱିତୀୟ ବର୍ଷ 6ଟି ଲେଖାଏଁ କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ପ୍ରଥମ ବର୍ଷ 6153 ଜଣ ପରୀକ୍ଷା ଦେଇଥିବା ବେଳେ 4 ଜଣଙ୍କୁ ମାଲପ୍ରାକ୍ଟିସ କରାଯାଇଥିଲା। ବୋର୍ଡ ସୂଚନା ମୁତାବକ, ଏହି ପରୀକ୍ଷା ଫଳ www.bseodisha.ac.inରେ ଉପଲବ୍ଧ ହେବ। ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଚାହିଁଲେ ଚଳିତ ଫେବୃଆରୀ 28 ପୂର୍ବରୁ ଅଫଲାଇନରେ ଜୋନ୍ ଅଫିସରେ ଚେକିଂ ପାଇଁ ଆବେଦନ କରିପାରିବେ।
ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68 ବ୍ଲକର 187 ଜିଲ୍ଲା ପରିଷଦ ଓ 1514 ଗ୍ରାମ ପଞ୍ଚାୟତର ଭୋଟିଂ ହେଉଛି। ମୋଟ 20,436 ବୁଥରେ 62,10,968 38 ଭୋଟର ମତଦାନ ସାବ୍ୟସ୍ତ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ମତଦାନର 3065ଟି ବୁଥ୍ ସମ୍ବେଦନଶୀଳ ରହିଛି। 186 ଜିଲ୍ଲା ପରିଷଦ ଆସନ ପାଇଁ ମୋଟ 747 ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ମତଦାନ ପାଇଁ ପୋଲିଂ କର୍ମଚାରୀମାନେ ନିଜ ନିଜ ବୁଥ୍ କେନ୍ଦ୍ରକୁ ପହଞ୍ଚି ସାରିଛନ୍ତି। ଶୁକ୍ରବାର ସକାଳ ଅର୍ଥାତ୍ ଆଜି ମତଦାନ ଆରମ୍ଭ ହୋଇଯାଇଛି। 7ଟା ଠାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲୁ ରହିବ। ମତଦାନ ସମୟରେ ଯେପରି କୌଣସି ପ୍ରକାର ହିଂସା ନ ହୁଏ, ସେଥିପାଇଁ ପୋଲିସ ମୁତୟନ ହୋଇଛନ୍ତି। ମୋଟ 240 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି 1753ଟି ମୋବାଇଲ ପାଟ୍ରୋଲିଂ ପାର୍ଟିର ନଜର ରହିବ। ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ପୋଲିସ ଅଧିକ ସତର୍କ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋଲିଂ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇ ଭୋଟିଂ ଆରମ୍ଭ ହୋଇଯାଇଛି। ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନ ସମୟରେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବ। ନିର୍ବାଚନ ବେଳେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାଧିକୃତ ପ୍ରତିନିଧିଙ୍କ ନିଯୁକ୍ତି କରି ସେମାନଙ୍କ ନାମ ରାଜ୍ୟ ନିର୍ବାଚନ କମିଶନଙ୍କୁ ଦେବେ। ଭୋଟିଂ ବେଳେ ବିଭିନ୍ନ ଦଳର ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ଦଳ ତରଫରୁ ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ। ଭୋଟିଂ ସମୟ 7ଟାରୁ 11ଟା ଧାର୍ଯ୍ୟ କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ ବୁଥ୍ ଗେଟ୍ ଭିତରେ ଥିବେ, ସେମାନଙ୍କୁ ଚିରକୁଟ ଦିଆଯାଇ ଲାଇନରେ ଠିଆ ହୋଇ ଭୋଟ ଦେବେ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ସେହିପରି 4ଟି ଜିଲ୍ଲାରେ 25ଟି ସ୍ଥାନରେ ପୂର୍ଣ୍ଣ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଯାଜପୁର 11, ପୁରୀ 5, ଢେଙ୍କାନାଳ 4, ଭଦ୍ରକ 5ଟି ସ୍ଥାନ ପାଇଁ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ ପୂର୍ଣ୍ଣ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟ ଗ୍ରହଣ ବେଳେ ହିଂସାକୁ ନଜରରେ ରଖି ଗତକାଲି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଶୁକ୍ରବାର ଭୋଟ ଗ୍ରହଣ ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋଲିଂ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇ ବର୍ତ୍ତମାନ ଭୋଟିଂ ଚାଲିଛି।
ଷ୍ଟାଡିୟମରେ ବେଙ୍ଗାଲୁରୁ ଓ ବରୋଦା ମଧ୍ୟରେ ଆରମ୍ଭ ହୋଇଥିବା ରଣଜୀ ଟ୍ରଫି ମ୍ୟାଚରେ ପଶ୍ଚିମବଙ୍ଗର କ୍ୟାବିନେଟ ମନ୍ତ୍ରୀ ମନୋଜ ତିୱାରୀ ଖେଳୁଛନ୍ତି।
ପଶ୍ଚିମବଙ୍ଗ ସରକାରର ଜଣେ କ୍ୟାବିନେଟ ମନ୍ତ୍ରୀ ରଣଜୀ ଟ୍ରଫି ଖେଳିବା କ୍ଷେତ୍ରରେ ଏହା ପ୍ରଥମ ଘଟଣା ଦେଶରେ। ମନୋଜ 2021 ସାଧାରଣ ନିର୍ବାଚନରେ ଶିବପୁର ନିର୍ବାଚନ ମଣ୍ଡଳୀରୁ ତୃଣମୂଳ କଂଗ୍ରେସ ତରଫରୁ ଲଢ଼େଇ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ନିର୍ବାଚିତ ହେବା ପରେ ସେ ଖେଳ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ବେଙ୍ଗଲୋର ରଣଜୀ ଦଳରେ ସ୍ଥାନ ମିଳିଥିଲା। ମନୋଜ ଭାରତ ପାଇଁ 12ଟି ଦିନିକିଆରେ ପ୍ରତିନିଧିତ୍ୱ କରିଥିବା ବେଳେ ଏକ ଶତକ ସହାୟତାରେ 287 ରନ୍ ସଂଗ୍ରହ କରିଥିଲେ। 2008ରେ ଅଷ୍ଟ୍ରେଲିଆ ବିପକ୍ଷରୁ ପଦାର୍ପଣ କରିଥିବା ମନୋଜ 2015ରେ ଜିମ୍ବାୱେ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହା ବାଦ ମାତ୍ର 3ଟି ଟ୍ୱେଣ୍ଟି-20ରେ ସେ ଭାରତୀୟ ଦଳରେ ସାମିଲ ହୋଇଥିଲେ। କିନ୍ତୁ ଗୋଟିଏ ମ୍ୟାଚରେ ବ୍ୟାଟିଂ କରିବାକୁ ସୁଯୋଗ ପାଇଥିବା ବେଳେ ସେଥିରୁ 15 ରନ୍ ସ୍କୋର କରିଥିଲେ। 125 ପ୍ରଥମ ଶ୍ରେଣୀ ମ୍ୟାଚରୁ ସେ 50.37 ରନ୍ ହାରରେ 8965 ରନ୍ ସଂଗ୍ରହ କରିଛନ୍ତି। ସେହିପରି 162 ଲିଷ୍ଟ ଏରୁ 42.37 ହାରରେ 5466 ରନ୍ ଏବଂ 183 ଟ୍ୱେଣ୍ଟି-20ରୁ 28.39 ହାରରେ 3436 ରନ୍ ହାସଲ କରିଛନ୍ତି। 2004ରୁ ବେଙ୍ଗଲ ପାଇଁ ପ୍ରଥମ ଶ୍ରେଣୀ ଓ ଲିଷ୍ଟ ଏରେ ଖେଳି ଆସୁଥିବା ମନୋଜ 2019-20 ଋତୁରେ 707 ରନ୍ କରି ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। ତାଙ୍କ ନେତୃତ୍ୱରେ ବେଙ୍ଗଲ ଫାଇନାଲକୁ ଯାଇଥିବା ବେଳେ ସୌରାଷ୍ଟ୍ରଠୁ ପରାଜିତ ହୋଇ ଉପବିଜେତା ହୋଇଥିଲା। ଏଥିପୂର୍ବରୁ 2005-6 ଓ 6-7 ଋତୁର ଫାଇନାଲିଷ୍ଟ ବେଙ୍ଗଲ ଦଳ ସଦସ୍ୟ ଥିଲେ।
ନିର୍ବାଚନୀ ହିଂସା ବୈଠକ ଶେଷ ହୋଇଛି।
Bureau report, GTV Bharat Odia.
ପୂର୍ବତନ ଭାରତୀୟ ପେସ୍ ବୋଲର ଅଜିତ ଅଗରକର କହିଛନ୍ତି ଯେ କୋହଲିଙ୍କ ବ୍ୟାଟିଂ ସଫଳତା ଭାରତ କ୍ରିକେଟ ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
କାରଣ ସେ ଦଳର ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ୍, ତେଣୁ ସବୁ ସିରିଜରେ ତାଙ୍କଠାରୁ ନିଶ୍ଚିତ ଭଲ ରନ୍ ଆଶା କରାଯାଏ। ମାତ୍ର ଗତ 2 ବର୍ଷ ଧରି ସେ ବିଫଳ ହୋଇ ଆସିଥିବା ସହିତ କୌଣସି ଫର୍ମାଟରେ ଶତକ ଅର୍ଜନ କରିପାରୁନାହାନ୍ତି। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ କୋହଲିଙ୍କ ବିଫଳତା ଭାରତ ପାଇଁ ବଡ଼ କ୍ଷତି ହେଲା। ସେହିପରି ନିକଟରେ ସମାପ୍ତ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ଭାରତ 3-0 କ୍ଲିନ୍ ସୁଇପ୍ ବିଜୟ ହାସଲ କରିଥିଲେ ହେଁ କୋହଲି 3 ମ୍ୟାଚରେ 8, 8, 18 ଓ 0 ରନ୍ କରିଥିଲେ। ତେଣୁ ତାଙ୍କର ଏଭଳି ଦୁର୍ବଳ ପ୍ରଦର୍ଶନକୁ ନେଇ ସବୁ ମହଲରେ ବ୍ୟାପକ ଚର୍ଚ୍ଚା ଚାଲିଛି। ତେଣୁ କୋହଲି ନିଜର ବ୍ୟାଟିଂ ଫର୍ମରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ଅଗରକର କହିଛନ୍ତି। Bureau report, GTV Bharat Odia.
ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ପୁଣି ସଫଳତା ହାସଲ କରିଛି। ମଙ୍ଗଳବାର ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ପ୍ରକାଶ ପାଇଛି ବିଶ୍ୱର ଶ୍ରେଷ୍ଠ ୟଙ୍ଗ ୟୁନିଭର୍ସିଟି ତାଲିକା।
50 ବର୍ଷରୁ କମ୍ ସମୟ ମଧ୍ୟରେ ପ୍ରତିଷ୍ଠା ଲାଭ କରିଥିବା ବିଶ୍ୱର ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟକୁ ନେଇ ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ପ୍ରତିବର୍ଷ ରାଙ୍କିଙ୍ଗ କରାଯାଇ ଆସୁଅଛି। 2022 ବର୍ଷ ପାଇଁ ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ କରାଯାଇଥିବା ଏହି ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ 251 ଯୁକ୍ତ ସ୍ଥାନରେ ରହି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଦେଇଛି। ଏହା ସହ କିଟ୍ ଭାରତର ଅନେକ ଲବ୍ଧ ପ୍ରତିଷ୍ଠିତ ଡିମ୍ଡ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସର୍ବୋତ୍ତମ ସ୍ଥାନ ଅଧିକାର କରିବା ସହ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନରେ ରହିଛି। ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ଶିକ୍ଷାଦାନ, ଗବେଷଣା, ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ଓ ଔଦ୍ୟୋଗିକ ଉତ୍ପାଦନ ଆଦି 5ଟି ମାନଦଣ୍ଡକୁ ବିଚାରକୁ ନେଇ ଏହି ରାଙ୍କିଙ୍ଗ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ମାତ୍ର 18 ବର୍ଷର ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ 25 ବର୍ଷର ଅନୁଷ୍ଠାନ ଖୁବ୍ କମ୍ ସମୟ ମଧ୍ୟରେ ଗୁଣାତ୍ମକ ଶିକ୍ଷାଦାନ, ଗବେଷଣା, ଶୈକ୍ଷିକ ପରିବେଶ, ଛାତ୍ର ଓ କର୍ମଚାରୀଙ୍କ ଅନୁକୂଳ ପରିବେଶ ଏବଂ ବିଶେଷ କରି ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ଯୋଗୁଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏଭଳି ସମ୍ମାନ ମିଳିଛି ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରକାଶ କରିଛନ୍ତି। କିଟ୍ର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହଯୋଗ ଓ ନିଷ୍ଠା ଯୋଗୁଁ ଏହି ସଫଳତା ମିଳିବା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। 2021ରେ କିଟ୍ ବିଶ୍ୱବିଦ୍ୟାଳୟ ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ପ୍ରକାଶିତ ବିଶ୍ୱର ୟଙ୍ଗ ୟୁନିଭର୍ସିଟି ତାଲିକାରେ 301 ଯୁକ୍ତ ସ୍ଥାନରେ ରହିଥିଲା। Bureau report, GTV Bharat Odia.
ଭାରତୀୟ ସେନାରେ ଥିବା ଶିଖ ସୈନ୍ୟମାନେ ନିଜ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଲମେଟ ପିନ୍ଧିପାରିବେ। କାନପୁରରେ ଥିବା ଏକ କମ୍ପାନୀ ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ହେଲମେଟ ତିଆରି କରିଛି, ଯାହାକୁ ଶିଖ ସୈନ୍ୟମାନେ ନିଜର ପାରମ୍ପରିକ ପଗଡ଼ି ଉପରେ ପିନ୍ଧିପାରିବେ।
ଶିଖ ସୈନ୍ୟମାନଙ୍କ ପାଇଁ ତିଆରି ହୋଇଥିବା ହେଲମେଟର ନାଁ ରଖାଯାଇଛି ବୀର ଓ ଏହାର ଟେକ୍ନିକାଲ ନାଁ ରହିଛି କାଭରୋ SCH 111। ଏହାକୁ ଏଭଳି ଡିଜାଇନ କରାଯାଇଛି ଯେ ଏହା ପ୍ରତିକୂଳ ପରିସ୍ଥିତି ଓ ଗୁଳି ଦାଉରୁ ସୈନିକ ମୁଣ୍ଡକୁ ସୁରକ୍ଷା ଦେଇପାରିବ। ଏହାକୁ ନିର୍ମାଣ କରିଛି କାନପୁର ସ୍ଥିତ Global Defence and Homeland Security Company MKU। ଏହା ମୁଣ୍ଡକୁ ଲେଭଲ 3 ସ୍ତରୀୟ ସୁରକ୍ଷା ପ୍ରଦାନ କରିଥାଏ। ଏହା ଉଭୟ ବୁଲେଟ ଓ ଅନ୍ୟାନ୍ୟ ବିପଜ୍ଜନକ ବସ୍ତୁ ଦାଉରୁ ମୁଣ୍ଡକୁ ସୁରକ୍ଷା ଦେଇଥାଏ। ଏଥିରେ ସୈନିକମାନଙ୍କ ପାଇଁ ଜରୁରୀ sensor, flash light, communication system ଲଗାଯାଇପାରିବ। ପୂର୍ବରୁ ଶିଖ ସୈନ୍ୟମାନେ ନିଜର ପଗଡ଼ି ଯୋଗୁଁ ମିଲିଟାରୀ ହେଲମେଟ ପିନ୍ଧିପାରୁନଥିଲେ। ଫଳରେ ସେମାନେ ବିଭିନ୍ନ ବିପଜ୍ଜନକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଏହି ସ୍ୱତନ୍ତ୍ର ହେଲମେଟ ଆସିବା ପରେ ସେମାନେ ଅଧିକ ସୁରକ୍ଷିତ ମନେ କରିବେ। ପୂର୍ବରୁ ଭାରତୀୟ ସେନା MKU company ଠାରୁ 1.5 ଲକ୍ଷ ମିଲିଟାରୀ ହେଲମେଟ ଖରିଦ ପାଇଁ ଅର୍ଡର ଦେଇଛନ୍ତି। Bureau report, GTV Bharat Odia.
ରୁଷ ୟୁକ୍ରେନ ବିବାଦରେ ଏକ ମୋଡ଼ ସାମ୍ନାକୁ ଆସିଛି। ୟୁକ୍ରେନ ସୀମାରୁ ସୈନ୍ୟବଳ ପ୍ରତ୍ୟାହାର ପାଇଁ ପୁଟିନଙ୍କ ଘୋଷଣା ପରେ ଲାଗିଥିବା ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଟଳିଗଲା। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ବୟାନ କିଛି ଅଲଗା ସଂକେତ ଦେଇଛି।
ଆମେରିକା କହିଛି, ଏବେ ବି ଯୁଦ୍ଧ ପରିସ୍ଥିତି ଟଳିନାହିଁ। ବିଶ୍ୱର ଧ୍ୟାନ ହଟାଇବା ପାଇଁ ରୁଷ ସୈନ୍ୟ ପ୍ରତ୍ୟାହାରର ନାଟକ କରୁଛି। ଆମେରିକା ରାଷ୍ଟ୍ରପତି ଏପରି କହିବା ପଛର କାରଣ ହେଉଛି, ବେଲାରୁଷରେ ରୁଷର ସେନା ଦୁଇଟି ମିଜାଇଲର ପରୀକ୍ଷଣ କରିଥିବା ଚିତ୍ର ସାମ୍ନାକୁ ଆସିଛି। ରୁଷ ଯେଉଁ ମିଜାଇଲର ପରୀକ୍ଷଣ କରିଛି, ତାହା କୌଣସି ସାଧାରଣ ମିଜାଇଲ ନୁହେଁ। ପରମାଣୁ ଅସ୍ତ୍ରକୁ ସାଙ୍ଗରେ ନେଇଯିବାର କ୍ଷମତା ରଖିଥିବା ଟଚକା ବାଲାଷ୍ଟିକ ମିଜାଇଲ। ରୁଷ ଏହି ବାଲାଷ୍ଟିକ ମିସାଇଲର ପରୀକ୍ଷଣ ପରେ ପ୍ରଶ୍ନ ଉଠିଛି, ଯଦି ରୁଷ ଯୁଦ୍ଧ ଚାହୁଁନି, ଶାନ୍ତିର କଥା କହୁଛି, ତାହେଲେ ସୀମାରେ ମିଜାଇଲ ପରୀକ୍ଷଣ କରିବାର ଅର୍ଥ କଣ? ଏହା ଆଉ ଏକ କାରଣ ହେଉଛି, ୟୁକ୍ରେନ ସୀମାରେ ରୁଷର ଯୁଦ୍ଧ ବିମାନ ପଇଁତରା ମାରୁଛି, ଯୁଦ୍ଧାଭ୍ୟାସ କରୁଛି। ପୁଟିନଙ୍କ ଗୋଟିଏ ଇସାରାରେ ୟୁକ୍ରେନ ଉପରେ ବମ୍ ବର୍ଷା କରିବା ପାଇଁ ସଜାଗ ହୋଇ ରହିଛି। କେବଳ ଏତିକି ନୁହେଁ, ସୀମାରେ 1.5 ଲକ୍ଷ ସୈନ୍ୟ, 1680 ତୋପ, 1300 ଟ୍ୟାଙ୍କ ଏବଂ 3700 ଆର୍ମଡ ଟ୍ୟାଙ୍କର ମୁତୟନ କରି ରଖିଛି ରୁଷ। ଏହିସବୁ ଦିଗକୁ ଦୃଷ୍ଟିରେ ରଖି ନାଟୋ କହିଛି, ରୁଷ ପଛକୁ ହଟିବାର କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। ତେଣୁ ସୀମାରୁ ସୈନ୍ୟବଳ ହଟାଇବା ଘୋଷଣା ରୁଷ ରାଷ୍ଟ୍ରପତି ପୁଟିନଙ୍କ ଏକ କୂଟନୈତିକ ଚାଲ ହୋଇପାରେ ବୋଲି ଆମେରିକା କହିଛି। Bureau report, GTV Bharat Odia.
Ukraine ରୁଷ ମଧ୍ୟରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ଭାରତକୁ ଫେରୁଛନ୍ତି ସେଠାରେ ଥିବା ଛାତ୍ରଙ୍କ ସମେତ ଅନ୍ୟ ନାଗରିକ। ତେବେ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାକୁ ସୁଗମ କରିବାକୁ ୟୁକ୍ରେନରୁ ଭାରତକୁ ବିମାନ ସେବା ଉପରେ ଲଗାଯାଇଥିବା କଟକଣା ହଟାଇଛନ୍ତି କେନ୍ଦ୍ର ସରକାର।
ଭାରତ ଓ ୟୁକ୍ରେନ ମଧ୍ୟରେ ହୋଇଥିବା ଏୟାର ବବୁଲ ଚୁକ୍ତିନାମା ଅନୁସାରେ ଏବେ ସମସ୍ତ ପୂର୍ବ ନିର୍ଦ୍ଧାରିତ ବିମାନ ଭାରତ ଅଭିମୁଖେ ଉଡ଼ାଣ କରିପାରିବେ ବୋଲି କହିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ 2 ଦିନ ଧରି ୟୁକ୍ରେନରେ ଥିବା ଭାରତୀୟ ସ୍ୱଦେଶ ଫେରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଗତକାଲି ପର୍ଯ୍ୟାପ୍ତ ପରିମାଣର ବିମାନ ନଥିବା ସମସ୍ୟା ସାମ୍ନାକୁ ଆସିଥିଲା। ୟୁକ୍ରେନରେ ଅବସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସଠିକ ସୂଚନା ଆଦାନ ପ୍ରଦାନ ଓ ସମନ୍ୱୟ ରକ୍ଷା ପାଇଁ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହ ହେଲ୍ପଲାଇନ୍ ଜାରି କରାଯାଇଥିଲା। ଆବଶ୍ୟକ ହେଲେ ଅଧିକ ବିମାନ ଉଡ଼ାଣ ପାଇଁ ବ୍ୟବସ୍ଥା କରାଯିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଚିନ୍ତିତ ନହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଆଜି ସମସ୍ତ ପୂର୍ବ କଟକଣା ହଟାଇବା ସହ ଆବଶ୍ୟକ ହେଲେ ଏୟାର ଇଣ୍ଡିଆର ଅଧିକ ବିମାନ ଏହି ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ କରାଯିବ ବୋଲି କେନ୍ଦ୍ର କହିଛି। ସେହିପରି ଉଚିତ ସମନ୍ୱୟ ରକ୍ଷା ପାଇଁ ଭାରତୀୟ ଦୂତାବାସ, ଗୃହ ମନ୍ତ୍ରାଳୟ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ପାରସ୍ପରିକ ଯୋଗାଯୋଗରେ କାର୍ଯ୍ୟ ଜାରି ରହିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିର ଆଶଙ୍କା ମଧ୍ୟ ସାମାନ୍ୟ ପ୍ରଶମିତ ହୋଇଛି। Bureau report, GTV Bharat Odia.
ନିର୍ବାଚନୀ ହିଂସା ନେଇ ଆଜି ସନ୍ଧ୍ୟାରେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି।
ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ପୁଲିସ ଡିଜି ସୁନୀଲ କୁମାର ବଂଶଲ ଉପସ୍ଥିତ ଥିଲେ। ବୈଠକ ପରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ କହିଛନ୍ତି ଯେ କୌଣସି ଗଣ୍ଡଗୋଳ ଓ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଗତକାଲି କିଛି ଜାଗାରେ ହିଂସା ଓ ଗଣ୍ଡଗୋଳ ହୋଇଥିବା ନଜରକୁ ଆସିଛି। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉଛି। ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଭୋଟ ଗ୍ରହଣ ପ୍ରକ୍ରିୟାରେ ଯେଉଁମାନେ ବାଧା ଦେବେ ସେମାନଙ୍କୁ ଛଡ଼ାଯିବ ନାହିଁ। ଗଣ୍ଡଗୋଳକାରୀଙ୍କୁ ଜଣାଇ ଦେଉଛୁ, ବିଲକୁଲ ବରଦାସ୍ତ କରାଯିବ ନାହିଁ। ପୁଲିସ କୋହଳ ମନୋଭାବ ନ ଦେଖାଇ କାର୍ଯ୍ୟାନୁଷ୍ଠାନ ନେବ। ଆମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାକି 4 ପର୍ଯ୍ୟାୟ ନିର୍ବାଚନ ବିନା ହିଂସାରେ କରିବାକୁ ପଦକ୍ଷେପ ନେଉଛୁ। ଭୋଟ ହେବାକୁ ଥିବା ସ୍ଥାନରେ ପୁଲିସ ମୁତୟନ କଡ଼ାକଡ଼ି କରାଯାଉଛି ବୋଲି ପୁଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ମତଦାନ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ବୁଥ୍ କ୍ୟାପଚରିଂ ଓ ପୋଲିଂ କର୍ମଚାରୀଙ୍କ ମାଡ଼ ହୋଇଥିଲା। ନିର୍ବାଚନୀ ହିଂସା ଯୋଗୁଁ ଅନେକ ଲୋକ ଆହତ ହୋଇଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଏକ ମତଦାନ କେନ୍ଦ୍ର ବାହାରେ ବୋମାମାଡ଼ ହୋଇଥିଲା। କଣାସରେ ମଧ୍ୟ ନିର୍ବାଚନୀ ହିଂସା ଦେଖାଯାଇଥିଲା। ଗତକାଲି ଯାଜପୁର ଓ ଧର୍ମଶାଳା ବ୍ଲକର 10ଟି ବୁଥରେ ବୁଥ ଜବରଦଖଲ, ଟ୍ୟାମ୍ପରିଂ, ପୁଲିସକୁ ମାଡ଼, ପୁଲିସ ଗାଡ଼ି ଭାଙ୍ଗିବା ଅଭିଯୋଗ ଗିରଫ କରାଯାଇଛି। ପୁଲିସ ଗାଡ଼ି ଭାଙ୍ଗିବା ଅଭିଯୋଗରେ ଗିରଫ କରାଯାଇଛି। Bureau report, GTV Bharat.
ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଦେଇ ନୂଆ ନୂଆ ଭିଡ଼ିଓରେ ରହିଥିବା ଗାଁରୁ ସହର, ଦେଶ ଓ ଦୁନିଆର 9ଟି ବଡ଼ ଖବର ପ୍ରଥମେ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ଆଗାମୀ ସମୟ ମଙ୍ଗଳମୟ ହେଉ। ପୁଣି ଦେଖାହେବ 9ଟି ବିଗ୍ ବ୍ରେକିଙ୍ଗ ନ୍ଯୁଜ୍ ସହ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।